ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ ଉପସ୍ଥିତ ରହି 57ରୁ ଉର୍ଦ୍ଧ୍ୱ ଅଭିଯୋଗ ଶୁଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା SP Vivekananda Sharma, sub collector Loknath Dal Behera, PD DRDA Rabinarayan Tripathi, CDMO Lalmohan Routray, ranger Balai banana ଆର୍, ତହସିଲଦାର ଦେବାଶିଷ ଗୌଡ଼ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡରୁକା, ମୁନିଗୁଡ଼ା ବିଡିଓ ଡାକ୍ତର ଦିଲୀପ କୁମାର ବେହେରା ଉପସ୍ଥିତ ଥିଲେ। ବିଶେଷ ଅଭିଯୋଗମାନଙ୍କ ମଧ୍ୟରୁ ମୁନିଗୁଡ଼ା ଓକିଲ ସଂଘର ସଦସ୍ୟମାନଙ୍କ ଦ୍ୱାରା ମୁନିଗୁଡ଼ାରେ ଅସ୍ଥାୟୀ ଭାବେ ପୁରୁଣା ତହସିଲ କାର୍ଯ୍ୟାଳୟରେ ଜେଏମ୍ଏଫ୍ସି କୋର୍ଟକୁ ତୁରନ୍ତ ଆରମ୍ଭ କରିବା ଓ ନୂତନ କୋର୍ଟ ପାଇଁ ଚୟନ କରାଯାଇଥିବା ପ୍ରସ୍ତାବିତ ସ୍ଥାନରେ କୋର୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ଦାବି ଜଣାଇଥିଲେ। ସେହିପରି ମୁନିଗୁଡ଼ା ମାର୍ଚେଣ୍ଟ ଆସୋସିଏସନ ତରଫରୁ ମୁନିଗୁଡ଼ା ଏନ୍ଏସି ଘୋଷଣା, ଅସ୍ଥାୟୀ ବସ୍ଷ୍ଟାଣ୍ଡ କରିବାକୁ ଦାବି, ମୁଖ୍ୟ ରାସ୍ତାର ମରାମତି, ରେଳଫାଟକ ନିକଟରେ ଅଣ୍ଡରଗ୍ରାଉଣ୍ଡ ରାସ୍ତା, ବାଇପାସ୍ ରାସ୍ତା ନିର୍ମାଣ, 100 ଶଯ୍ୟା ବିଶିଷ୍ଟ ସହ ଏକ୍ସ-ରେ ମେସିନ୍ ଥିବା ମେଡିକାଲ ଆଦି ଦାବି ସହ ଅନ୍ୟାନ୍ୟ ଦାବିଗୁଡ଼ିକ ଜଣାଇଥିଲେ। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲା ଆରଡି ଉପଖଣ୍ଡର ଯନ୍ତ୍ରୀ ବ୍ରଜକିଶୋର ପଟ୍ଟନାୟକ, ମହିଳା ଶିଶୁ ବିକାଶ ଅଧିକାରିଣୀ ସୁନୀଲ ପ୍ରଭା ରଥ, ବ୍ଲକ ସହକାରୀ ଯନ୍ତ୍ରୀ ଐଶ୍ୱର୍ଯ୍ୟ ଭଞ୍ଜ ଦେଓ, ଯୋଗାଣ ଅଧିକାରୀ ମାନସ ଜେନା, ଥାନା ଅଧିକାରୀ ସୁଜ୍ଞାନୀ ସାହୁ, ବିଇଓ ଭି ଭାସ୍କର ରାଓଙ୍କ ସମେତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କୁ ସହାୟତା କରିଥିଲେ। ଉକ୍ତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ସହକାରୀ ଯନ୍ତ୍ରୀ ଅଶୋକ କୁମାର ପାତ୍ର, କନିଷ୍ଠ ଯନ୍ତ୍ରୀ ବିବି କିଷାନ, ରାମଚନ୍ଦ୍ର ସୁତାର, ଗୌରୀଶଙ୍କର ନାୟକ, ବଡ଼ବାବୁ ଜିତେନ୍ଦ୍ର ଧର, ସତ୍ୟାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି ପରିଚାଳନା ଓ ସହଯୋଗ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ଅନଙ୍ଗ ନାୟକ, ବହୁଜନ ସମାଜ ପାର୍ଟିର ଗୋଟେ ପ୍ରମୁଖ କର୍ମୀ। ଆଉ ମୁନିଗୁଡ଼ା ରାସ୍ତା, ମୁଖ୍ୟ ରାସ୍ତା ମୁନିଗୁଡ଼ା ରେଲୱେ କ୍ରସିଂରୁ ଆରମ୍ଭ କରିକି ନ୍ୟୁ ହୋପ୍ ଯାଇ ରାସ୍ତା ବହୁତ ଖରାପ ଅଛି, ବିପଜ୍ଜନକ ଅବସ୍ଥାରେ ଅଛି। ଯାତାୟାତରେ ବହୁତ ବାଧା ସୃଷ୍ଟି ହେଉଛି। ଶହ ଶହ ଗାଡ଼ି ସେ ରାସ୍ତା ଦେଇକି ଯାଉଛି। ଷ୍ଟୁଡେଣ୍ଟମାନେ ମଧ୍ୟ ବିଭିନ୍ନ ସ୍କୁଲ କଲେଜକୁ ସେ ରାସ୍ତା ଦେଇକି ଯାଉଛନ୍ତି। ଆଉ ସେ ରାସ୍ତାର ଯଥାଶୀଘ୍ର ଯଦି ଉଦ୍ଧାର କରାଯିବ, ପୁନରୁଦ୍ଧାର କରାଯିବ, ତାହେଲେ ଆମ ପାଇଁ ଠିକ୍ ହେବ। ଏଇଟା ଆମର କଲେକ୍ଟର ପାଖରେ ଅପିଲ ରହୁଛି।
ପଦକ୍ଷେପ ନେବେ?
ଆଗାମୀ ଦିନ ନହେଲେ ଆମେ ଜନ ଆନ୍ଦୋଳନ କରିବୁ। ଆଉ ଗୋଟେ ବିଷୟ ଯେ ମୁଖ୍ୟ ରାସ୍ତାରେ ଯେଉଁ ଆଲୋକୀକରଣ କରାଯାଇଥିଲା, ଏ ବହୁତ ନିମ୍ନମାନର ଥିଲା ଆଉ ବହୁତ ଜଲ୍ଦି ଏହା ଖରାପ ହେଇଯାଇଛି। ତାକୁ ତଦାରଖ କରି ତାକୁ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଆମର ଡିମାଣ୍ଡ।
ରାସ୍ତାର ମରାମତି ପାଇଁ ପୂର୍ତ୍ତ ବିଭାଗକୁ ଆପଣମାନେ ଜଣାଇଛନ୍ତି?
ନାଇଁ ଆଜ୍ଞା, କଲେକ୍ଟରକୁ ପ୍ରଥମ ଥର ଏଇଟା ଜଣାଉଛୁ ଆମେ।
ସାର୍, ଆଜି ଯେଉଁ କଲେକ୍ଟର ମ୍ୟାଡ଼ାମଙ୍କ ଗ୍ରିଭେନ୍ସ ଆସିଥିଲେ, କ'ଣ ଆପଣଙ୍କ ଡିମାଣ୍ଡ ଅଛି?
ଆମେ ମାର୍ଚେଣ୍ଟ ଆସୋସିଏସନ୍ ତରଫରୁ ଆସିଥିଲୁ ମ୍ୟାଡ଼ାମ୍ ପାଖକୁ। ଆମର ଯେଉଁ ରାସ୍ତା ଅଛି, ଛକରୁ ନେଇକିରି ସେ ଲାଷ୍ଟ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ବହୁତ ଖରାପ। ଯେଉଁ ରାସ୍ତା ଏତେ ଖାଲ ଢେପ ହେଇଯାଇଛି, ଗାଡ଼ି ଗୋଟେ ଗଲା କି ସାଇକେଲ ଗଲା କି କେଉଁଟା ବି ଗଲା ମାନେ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ସ୍କୁଲ ପିଲାମାନେ ସେପଟୁ ବହୁତ ଆସୁଛନ୍ତି, ଝିଅମାନେ ବି, ସ୍କୁଲ ଝିଅମାନେ ବି ଯାଉଛନ୍ତି, ଆସୁଛନ୍ତି। ଆମେ ଦାବି ଜଣେଇଲୁ, ଏଠି ଏନ୍ଏସି ପାଇଁ ବି ଦାବି ଜଣେଇଲୁ। ଆଉ ନାଇଁ, ଯେଉଁଟା ଆମର ବସଷ୍ଟାଣ୍ଡ ଯେଉଁଟା କାମ ଚାଲିଛି, ଆଉ ଟେମ୍ପୋରାରୀ ବସଷ୍ଟାଣ୍ଡ ପାଇଁ ଆମେ ଦାବି ରଖିଲୁ। ଆଉ ରାସ୍ତା ପାଇଁ ସିଏ କହିଲେ ଆମେ କିଛି ପାଣି ଛିଞ୍ଚିବା ପାଇଁ କିଛି ବ୍ୟବସ୍ଥା କରିବୁ ବୋଲି କହିଲେ। ଆଉ ବାଇପାସ୍ ପାଇଁ କହିଲାରୁ ବାଇପାସ୍ ଅଲରେଡ଼ି ହେଇଛି, ମୁଁ ଲେଖିକି ଦେଇଛି ବୋଲି କହିଲେ। ଦେଖନ୍ତୁ ଆଗାମୀ ଦିନରେ କ'ଣ ହେଉଛି, ନାଇଁ ତ ଆମେ ପୁଣି ତିଆରି ହେବୁ ଜନ ଆନ୍ଦୋଳନ କରିବା ପାଇଁ। ଆଉ ଅନ୍ୟ ଉପାୟ କିଛି ନାହିଁ ଆମକୁ।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।